ବିଭିନ୍ନ ଚାଷୀ ସଂଗଠନର ନେତା ଓ କୃଷକଙ୍କ ଦ୍ୱାରା ହରିୟାଣା ସିଙ୍ଘୁ ବର୍ଡରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏମ୍ଏସ୍ପି, ମୃତ ଚାଷୀଙ୍କ ପରିବାରକୁ ସହାୟତା ଓ ଚାଷୀଙ୍କ ଉପରେ ମକଦ୍ଦମା ହଟାଇବା ଭଳି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବା ପାଇଁ ଚାଷୀମାନେ 5 ଜଣିଆ ସଦସ୍ୟଙ୍କୁ ନେଇ ଏକ କମିଟି ଗଠନ କରିଛନ୍ତି। ଏହାକୁ ନେଇ ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି, 5 ଜଣିଆ ସଦସ୍ୟଙ୍କ ଏହି କମିଟି ଚାଷୀଙ୍କ ମୁଖ୍ୟ କମିଟି। କମିଟି ଚାଷୀ ସମ୍ପର୍କିତ ସମସ୍ତ ନିର୍ଣ୍ଣୟ ନେବା ସହ ସରକାରଙ୍କ ସହ ଆଲୋଚନା କରିବ। ସେହିପରି ଆନ୍ଦୋଳନ ଏବେ ସରିନାହିଁ, ଏମ୍ଏସ୍ପି ଆଇନ ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ରାକେଶ ଟିକାୟତ। ଅନ୍ୟପଟେ ହରିୟାଣାର ଚାଷୀମାନେ ଏକାଠି ନ ହୋଇ ଅଲଗା ହୋଇ ବୈଠକ କରିଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଆଗାମୀ ବୈଠକ ଆସନ୍ତା 7 ତାରିଖରେ ହେବାକୁ ଥିବା ସୂଚନା ମିଳିଛି।
भारत सरकार से ये कमेटी बात करेगी, ये एमएसपी पे भी बात करेगी, जो ट्रैक्टर बंद है उस पर भी, केसेस पे भी, जो भी इशू रह रहे हैं सब इशू पे ये कमेटी को ऑथराइज किया है एसकेएम ने कि आप जाकर बातचीत करो। आंदोलन चलता रहेगा, आंदोलन कोई खत्म नहीं हो रहा। 7 तारीख में मीटिंग है, ये 7 तारीख में आन का बताएंगे।